ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସମୟରେ କମ୍ପିଲା ମୋଦି ମୋଦି ନାରା, ଆଉ ହାତ ଯୋଡ଼ିଦେଲେ କେଜରିୱାଲ। ମୋଦି ନାରା ଶୁଣିବା ପରେ ହାତ ଯୋଡ଼ି ନିଜ ଭାଷଣ ଶୁଣିବା ପାଇଁ କେଜରିୱାଲ ସମୟ ମାଗିବା ସହ ନାରା ପଛରେ ଦେବାକୁ କହିଛନ୍ତି। ଦିଲ୍ଲୀରେ ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ବିଶ୍ୱବିଦ୍ୟାଳୟର ପୂର୍ବ ଦିଲ୍ଲୀ କ୍ୟାମ୍ପସର ଉଦ୍ଘାଟନରେ ଏଲଜି ବିନୟ ସକ୍ସେନା ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ଯେବେ ମଞ୍ଚରେ କେଜରିୱାଲ ନିଜର ଅଭିଭାଷଣ ଦେବା ଆରମ୍ଭ କଲେ, ମଞ୍ଚ ସାମ୍ନାରୁ ମୋଦି ମୋଦି ନାରା ଶୁଭିବା ଆରମ୍ଭ କରିଥିଲା। ପରେ ପରେ କେଜରିୱାଲଙ୍କ ସମର୍ଥକମାନେ ମଧ୍ୟ କେଜରିୱାଲ ଜିନ୍ଦାବାଦ ନାରା ଦେଇଥିଲେ। ଏହାକୁ ଦେଖି କେଜରିୱାଲ ଆଶ୍ଚର୍ଯ୍ୟ ହେବା ସହ କିଛି ସମୟ ରହିବାକୁ ହାତ ଯୋଡ଼ିଥିଲେ। ଉଭୟଙ୍କୁ ଶାନ୍ତ ହେବାକୁ କହିଥିଲେ କେଜରିୱାଲ। ଏପରି ଯଦି କୋଳାହଳ କରିବେ ତେବେ ସେ ତାଙ୍କର କଥା କହିପାରିବେ ନାହିଁ ବୋଲି କେଜରିୱାଲ କହିଥିଲେ। ଦେଶରେ ଗଣତନ୍ତ୍ର ଅଛି, ତେଣୁ ସମସ୍ତଙ୍କୁ ନିଜର କଥା କହିବାର ଅଧିକାର ଅଛି ବୋଲି ସେ କହିଛନ୍ତି। ତେବେ ଏହା ପଛରେ ମଧ୍ୟ ଶାନ୍ତ ହୋଇନଥିଲେ। ପରେ ବିଶ୍ୱବିଦ୍ୟାଳୟ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
एक तरह से पहले हमारे देश के अंदर एक तरह से दो किस्म का शिक्षा व्यवस्था है, एक सरकारी स्कूल होते हैं, एक प्राइवेट स्कूल होते हैं। अगर आपके पास पैसा है तो आप अपने बच्चे को प्राइवेट में भेजते हो, अगर आपके पास पैसा नहीं है, गरीब हो, रिक्शा वाले हो, मजदूर हो, तो आप अपने बच्चे को मजबूरी में सरकारी स्कूलों में भेजा करते थे। सरकारी स्कूलों में पढ़ाई बहुत ख़राब होती थी, लेकिन पिछले 7-8 साल में सरकारी स्कूलों में बहुत बड़ा बदलाव आया है।